ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଇଏ ଆପଣଙ୍କର ଗୋଟେ ନୋଟିଫିକେସନ୍ଟି ଆସିଛି ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଇଏ ଆସିଅଛି। ଠିକ୍ ଅଛି, କ'ଣ ହେଉଛି ଦେଖନ୍ତୁ ଏଥିରେ। A walk in interview will be held on 10/7/2025 10ଟା AM for engagement of guest faculty. ଆପଣଙ୍କର ଏଠି guest faculty on contractual teacher basis, contractual ବେସିସ୍ରେ ଆପଣଙ୍କର ଏଠି ଗେଷ୍ଟ ଫ୍ୟାକଲ୍ଟି ହିସାବରେ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। Teacher Education Department of Government College Sundargarh ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଅଛି। ତାମାନେ ଆପଣଙ୍କର ଏଠି ବି ଏଡ଼୍ କଲେଜରେ, ଠିକ୍ ଅଛି, ବି ଏଡ଼୍ କଲେଜରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିବ। ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଅଛି। 2000 ଏକାଡେମୀ ଇୟର୍ ଦେଖନ୍ତୁ ଲେଖା ହେଲା, 2025-26 ପାଇଁ ଆପଣଙ୍କୁ ଏଠି ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ଦେଖନ୍ତୁ, ଏଠି ଆପଣଙ୍କର ସାଇଟ୍ ମେନସନ୍ କରାଯାଇଛି www.governmentcollegesundargarh.ac.in। ଆପଣଙ୍କ ସାଇଟ୍ରେ ମଧ୍ୟ ଆପଣମାନେ ଭିଜିଟ୍ କରିକି ଏହି ପିଡିଏଫ୍ଟି ପାଇପାରିବେ କିମ୍ବା ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରିଦେବି, ଆପଣମାନେ ସେଥିରେ ମଧ୍ୟ ଏହାକୁ ପାଇପାରିବେ। ଠିକ୍ ଅଛି, ଦେଖନ୍ତୁ ଲେଖା ହେଲା ଆପଣଙ୍କ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼, ଆପଣଙ୍କର ଏଠି 30/6ରେ ପବ୍ଲିଶ କରାଯାଇଛି। A walk in interview will be conduct for engagement in the following post. Guest faculty ହିସାବରେ ଆପଣଙ୍କୁ ଏଠି ମିଳିବ ଆସିଷ୍ଟାଣ୍ଟ ପ୍ରଫେସର ଅନ୍, ଆପଣଙ୍କ ପୋଷ୍ଟ ନେମ୍ କ'ଣ ଥିବ ନା Assistant Professor on contractual basis in the Teacher Education Department, Government College Sundargarh. ଠିକ୍ ଅଛି, ଏକାଡେମିକ୍ ସେସନ୍ ଆପଣଙ୍କର 25-26 ରହିଅଛି। 2 ଇୟର୍ର ଆପଣଙ୍କର ଇଏ କୋର୍ସ ରହିବ, ଯେଉଁଥିରେ କି ଆପଣମାନେ ବି ଏଡ଼୍ ପିଲାଙ୍କୁ ପଢ଼େଇବେ। ସେଲ୍ଫ ଫାଇନାନ୍ସିଂ କୋର୍ସ ଆପଣଙ୍କର ଏଥିରେ ରହିଅଛି as per schedule mention below. ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣଙ୍କର ରହିଲା 10 ତାରିଖ ରହିଲା। ଦେନ୍ ଆପଣଙ୍କ ରିପୋର୍ଟ କରିବେ କେତେବେଳେ ନା 10ଟାରୁ ଆପଣଙ୍କର 11ଟା ରହିବ ରିପୋର୍ଟିଂ ଟାଇମ୍। ଇଣ୍ଟରଭ୍ୟୁ ଆପଣଙ୍କର ଷ୍ଟାର୍ଟ ହେବ 11ଟାରୁ। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣଙ୍କ ନେମ୍ ଅଫ୍ the post ଦିଆଯାଇଛି କରିକୁଲମ୍ ଆଣ୍ଡ ପେଡାଗୋଜି କୋର୍ସ। ଆପଣଙ୍କର ସାଇନ୍ସ ରହିଛି, ସୋସିଆଲ ସାଇନ୍ସ ରହିଛି ଏବଂ ଆପଣଙ୍କ ଲାଙ୍ଗୁଏଜ ପେପର ରହିଅଛି। ଠିକ୍ ଅଛି, କ୍ୱାଲିଫିକେସନ୍ ଡିଟେଲ୍ ଦେଖନ୍ତୁ କ'ଣ କ'ଣ ଦିଆଯାଇଛି ଏଥିରେ। ଆପଣଙ୍କ NCT regarding ରହିଅଛି। ଆପଣମାନେ PG course କରିଥିବେ ସାଇନ୍ସରେ ଫାଷ୍ଟ ଆପଣଙ୍କ ସାଇନ୍ସ ପାଇଁ। ଠିକ୍ ଅଛି, PG course କରିଥିବେ ଆପଣଙ୍କ ସାଇନ୍ସରେ। ଆପଣଙ୍କ ସେ PG କୋର୍ସରେ କ'ଣ କ'ଣ ଥିବ ନା ଫିଜିକ୍ସ ଥିବ, କେମିଷ୍ଟ୍ରି, ଜୁଲୋଜି, ବଟାନି। ଆପଣମାନେ 50% ମାର୍କ ଦେଇକି ଆପଣମାନେ ପାସ୍ କରିଥିବେ PG କୋର୍ସରେ। ଠିକ୍ ଅଛି, ଦେନ୍ ଆପଣଙ୍କ ସେକେଣ୍ଡ ଦେଖନ୍ତୁ ମେନସନ୍ କରାଗଲା M.Ed with minimum 55। ଆପଣମାନେ ବି ଏଡ଼୍ ପରେ ଯେଉଁ ଏମ୍ ଏଡ଼୍ କରନ୍ତି, ବି ଏଡ଼୍ ପରେ ଆପଣମାନେ ଏମ୍ ଏଡ଼୍ କରିଥିବେ, ସେଥିରେ ଆପଣଙ୍କ 50% ମାର୍କ ଥିବା ଆବଶ୍ୟକ। ଠିକ୍ ଅଛି, ଦେନ୍ ଆପଣମାନେ ନେଟ୍, ଆପଣମାନେ ଯେଉଁ ନେଟ୍ ଏକ୍ଜାମ୍ ଦେଇଥିବେ, ସେ ନେଟ୍ ଏକ୍ଜାମ୍ ଆପଣମାନେ କ୍ୱାଲିଫାଇ କରିଥିବେ, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। ଏବଂ ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି ଆପଣଙ୍କର ଏଇ ସାଇନ୍ସ ସବଜେକ୍ଟରେ। ଠିକ୍ ଅଛି, ଆପଣଙ୍କର ଏଠି ସାଲାରୀ ଦେଖନ୍ତୁ ମେନସନ୍ କରାଗଲା, 35,000 ଆପଣଙ୍କୁ ମନ୍ଥଲି ସାଲାରୀ ମିଳିବ। ଠିକ୍ ଅଛି, ସେଇ ଟାଇପ୍ର ଦେଖନ୍ତୁ ଆପଣଙ୍କ ସୋସିଆଲ ସାଇନ୍ସ ରହିଛି ଏଥିରେ। ସେଥିରେ ମଧ୍ୟ ଆପଣଙ୍କର PG କରିଥିବେ ଆପଣଙ୍କ ଆର୍ଟ୍ସରେ ଏବଂ ଆପଣଙ୍କର ସବଜେକ୍ଟ ଥିବ ହିଷ୍ଟ୍ରି, ପଲିଟିକାଲ, ଆପଣଙ୍କର ଇକୋନୋମିକ୍ସ ଏବଂ ଜିଓଗ୍ରାଫି, ଏଇସବୁ ସବଜେକ୍ଟ ଆପଣମାନେ PG complete କରିଥିବେ। ତା ସହିତ ଆପଣମାନେ ଏମ୍ ଏଡ଼୍ ଏବଂ ନେଟ୍ କ୍ୱାଲିଫାଇ କରିଥିବେ। ଠିକ୍ ଅଛି, ଲାଙ୍ଗୁଏଜ ପେପର ପାଇଁ ଦେଖନ୍ତୁ ଆପଣଙ୍କର PG, ଆପଣ PG course କରିଥିବେ ଆର୍ଟ୍ସରେ ଏବଂ ଇଂଲିଶ କିମ୍ବା ଓଡ଼ିଆ ଆପଣଙ୍କର ଦୁଇଟି ସବଜେକ୍ଟ ଯେଉଁଟା ମଧ୍ୟ ଆପଣଙ୍କର ଗୋଟେ ଥିଲେ ମଧ୍ୟ ଚଳିବ, ଯେଉଁଥିରେ କି ଆପଣମାନେ 55% ଆପଣମାନେ ମାର୍କ ରଖିଥିବେ, ଏମ୍ ଏଡ଼୍ ଆପଣମାନେ କ୍ୱାଲିଫାଇ କରିଥିବେ, ଏମ୍ ଏଡ଼୍ ଆପଣମାନେ କୋର୍ସ କରିଥିବେ, ଯେଉଁଥିରେ କି 55% ଆପଣଙ୍କ ଦରକାର ଏବଂ ନେଟ୍ ମଧ୍ୟ ଆପଣମାନେ କ୍ୱାଲିଫାଇ କରିଥିବେ। ସବୁଥିରେ ଆପଣଙ୍କର ଗୋଟିଏ ଗୋଟିଏ ପୋଷ୍ଟ ରହିଛି, ସାଲାରୀ ଆପଣଙ୍କର ରହିଛି 35,000। ଠିକ୍ ଅଛି, ଦେନ୍ ଦେଖନ୍ତୁ ଆପଣଙ୍କର ହେଲ୍ଥ ଆଣ୍ଡ ଫିଜିକାଲ୍ ଏଜୁକେସନ୍ ପାଇଁ ଆପଣଙ୍କର ମଧ୍ୟ ଟିଚର ଦରକାର, ଯେଉଁଥିରେ କି ଆପଣ ମାଷ୍ଟର ଅଫ୍ ଫିଜିକାଲ୍ ଏଜୁକେସନ୍ରେ ଆପଣ MPEd ଯେଉଁଟାକି କୁହାଯାଉଛି, ସେ MPEd ଆପଣମାନେ କରିଥିବେ, କୋର୍ସ କରିଥିବେ, 55% ଆପଣଙ୍କ ମାର୍କ ଦରକାର। ଏବଂ ଆପଣଙ୍କର ପ୍ରିଫରେନ୍ସ କାହାକୁ ଦିଆଯିବ ନା ଯେଉଁମାନେ ଆପଣଙ୍କର ନେଟ୍ କ୍ୱାଲିଫାଇ କରିଥିବେ, ତାଙ୍କୁ ଆଗ ପ୍ରିଫରେନ୍ସ ଦିଆଯିବ। ଏଥିରେ ମଧ୍ୟ ଆପଣଙ୍କ ଗୋଟିଏ ପୋଷ୍ଟ ରହିଅଛି। ଏବଂ ଆର୍ଟ ଏଜୁକେସନ୍ ଏଇସବୁରେ ଆପଣଙ୍କ ଫାଇନ୍ ଆର୍ଟ ଏଇସବୁ ରହିଛି ଆପଣଙ୍କର। ଏଥିରେ ଆପଣଙ୍କ PG କରିଥିବେ ଫାଇନ୍ ଆର୍ଟରେ। ଦେଖନ୍ତୁ, ଏଠି ଆପଣଙ୍କର ଫର୍ମ ଦିଆଗଲା। ଏ ଫର୍ମଟି ଆପଣମାନେ ଫିଲ୍ଅପ୍ କରିବେ ଏବଂ ସାଥିରେ ଆପଣମାନେ ସବୁ ଡକୁମେଣ୍ଟ ସାଥିରେ ଆପଣମାନେ ନେଇକି ଯିବେ। ଠିକ୍ ଅଛି, ଦେଖନ୍ତୁ ଏଠି ଆପଣଙ୍କୁ କେମିତି ଫିଲ୍ଅପ୍ କରିବେ ନା ଆପଣଙ୍କ ସବଜେକ୍ଟ ମେନସନ୍ କରିବେ ଏଠି, ଯେଉଁଥିପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି। ଏଠି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦେବେ ଏବଂ ଆପଣମାନେ ତା ସହିତ ଏକ୍ସଟ୍ରା ଦୁଇଟା ଫଟୋ ଆପଣମାନେ ସାଙ୍ଗରେ ନେଇକି ଯାଇଥିବେ। ଦେଖନ୍ତୁ, ନେମ୍ ଅଫ୍ the candidate, ଆପଣଙ୍କ ନାଁ ଲେଖିବେ ବ୍ଲକ୍ ଲେଟରରେ, ଆପଣଙ୍କ ବାବାଙ୍କ ନାଁ ଲେଖିବେ। ଯେଉଁମାନେ ଆପଣଙ୍କ ମ୍ୟାରିଡ୍ ପର୍ସନ୍ ଲେଡ଼ିଜ୍, ସେମାନେ ଆପଣଙ୍କର ହଜବେଣ୍ଡଙ୍କ ନାଁ ଲେଖିବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କ ମେରିଟାଲ୍ ଷ୍ଟାଟସ୍ ଦେବେ ଏବଂ କ୍ୟାଟେଗୋରୀ ଚୁଜ୍ କରିବେ। ଆପଣଙ୍କର ନ୍ୟାସନାଲିଟି ଆପଣଙ୍କର କ'ଣ ରହିଛି ତାହା ଦେବେ ଏବଂ ଆପଣଙ୍କ ଜେଣ୍ଡର ମେଲ୍ ଫିମେଲ୍ ତାହା ଦେବେ। ଲାଙ୍ଗୁଏଜ୍ କ'ଣ କ'ଣ ସବୁ ଜାଣିଛନ୍ତି ତାହା ଆପଣମାନେ ଏଠି ମେନସନ୍ କରିବେ ୱାନ୍ ବାଇ ୱାନ୍। ଦେନ୍ ଆପଣମାନେ ପରମାନେଣ୍ଟ ଆଡ୍ରେସ୍ କ'ଣ ରହିଛି ତାହା ଆପଣମାନେ ଫୁଲ୍ ଆଡ୍ରେସ୍ଟି ଏଥିରେ ମେନସନ୍ କରିବେ। ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଆପଣମାନେ ମେନସନ୍ କରିବେ। କଣ୍ଟାକ୍ଟ ନମ୍ବର ଦେବେ, ଇମେଲ୍ ID ଦେବେ ଏବଂ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଠିକ୍ସେ ଲେଖିବେ। ଠିକ୍ ଅଛି, ଦେନ୍ ଦେଖନ୍ତୁ ଏଜୁକେସନ୍ ଡିଟେଲ୍ ଆପଣଙ୍କର ଯାହା ଯାହା ସବୁ ରହିଛି, ଆପଣଙ୍କର 10th, +2, +3, ଠିକ୍ ଅଛି, ଏବଂ ଆପଣଙ୍କର PG, ଏଇସବୁ ଆପଣମାନେ ବୋର୍ଡ଼ ନମ୍ବର, ଆପଣଙ୍କର ପାସିଂ ଇୟର୍, ଡିଭିଜନ୍ କିମ୍ବା ଆପଣଙ୍କ ଗ୍ରେଡ଼୍, ଫୁଲ୍ ମାର୍କ, କେତେ ମାର୍କ ରଖିଥିଲେ, କେତେ ସବୁ ଥିଲା ପରସେଣ୍ଟେଜ୍, ସବୁ ଆପଣମାନେ ଏଠି ମେନସନ୍ କରିବେ। ଦେନ୍ ଆପଣଙ୍କର ପ୍ରଫେସନାଲ୍ କୋର୍ସ କ'ଣ କ'ଣ ସବୁ କରିଛନ୍ତି, B.Ed, M.Ed, MPhil, PhD, NET, ଯାହା ଆପଣଙ୍କର ଥିବ ତାହା ଆପଣମାନେ ଏଥିରେ ୱାନ୍ ବାଇ ୱାନ୍ ତା ଅନୁସାରେ ଫିଲ୍ଅପ୍ କରିବେ। ଠିକ୍ ଅଛି। ଯଦି ଆପଣଙ୍କର ଏକ୍ସପିରିଏନ୍ସ କେଉଁଠି ଆପଣମାନେ ଆଗରୁ ପଢ଼ଉଥିଲେ ଆପଣଙ୍କ ଏଜୁକେସନ୍ ଡିପାର୍ଟମେଣ୍ଟରେ, ତାହେଲେ ତା ମଧ୍ୟ ଆପଣମାନେ ଏଥିରେ ମେନସନ୍ କରିପାରିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏ ଆପଣଙ୍କର 13 ନମ୍ବର ଦିଆଗଲା technical and professional qualification, if any। ଯଦି ଆପଣଙ୍କ ଟେକ୍ନିକାଲ୍ ଏବଂ ପ୍ରଫେସନାଲ୍ କ୍ୱାଲିଫିକେସନ୍ କିଛି ଆପଣଙ୍କର ରହିଛି, ତାହା ଆପଣମାନେ ଏଥିରେ ଡେସ୍କ୍ରାଇବ୍ କରିବେ। ଠିକ୍ ଅଛି। ଦେନ୍ ଲାଷ୍ଟକୁ ଆପଣଙ୍କର ରହିଲା, ଆପଣଙ୍କ ସିଗ୍ନେଚର୍ ଦେବେ ଗୋଟେ ଏବଂ ଆପଣଙ୍କ ପ୍ଲେସ୍, ଡେଟ୍ ଲେଖିକି ଆପଣମାନେ ୟା ସାଥିରେ ସବୁ ଡକ୍ୟୁମେଣ୍ଟ ଆଟାଚ୍ କରିବେ। ସବୁ କିଛି ଆଟାଚ୍ କରିବେ ଏବଂ ଆଟାଚ୍ କରିକି ଆପଣମାନେ ସବୁ ଅରିଜିନାଲ୍ ଡକ୍ୟୁମେଣ୍ଟ ମଧ୍ୟ ସାଥିରେ ନେଇକି 10 ତାରିଖ ଦିନ ଆପଣଙ୍କର ରହିଛି ଇଣ୍ଟରଭ୍ୟୁ। ଆପଣ 10 ତାରିଖ ଦିନ ଯାଇକି ପହଞ୍ଚିବେ ଏ ଆପଣଙ୍କ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ତ ଏ ଥିଲା ଫୁଲ୍ ଇନଫର୍ମେସନ୍। ଯେଉଁମାନେ ଆପଣଙ୍କର M.Ed qualify କରିଛନ୍ତି, M.Ed କରିଛନ୍ତି, ନେଟ୍ ଯାହା ଆପଣଙ୍କର ରହିଅଛି, ତ ଆପଣମାନେ ଚାନ୍ସ ନିଅନ୍ତୁ ଏବଂ ଯାଆନ୍ତୁ, ଆପଣମାନେ ଇଣ୍ଟରଭ୍ୟୁ ଫେସ୍ କରନ୍ତୁ। ତ ଏମିତି ଭିଡ଼ିଓ ମୁଁ ଆଗକୁ ମଧ୍ୟ ଆଣୁଥିବି। ଆପଣମାନେ ମୋ ଚ୍ୟାନେଲ୍ ସହିତ ଜଏନ୍ ହୁଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।